ବିଳମ୍ବିତ ରାତିରେ ଅଳଙ୍କାର ଦୋକାନ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମୁକୁଲେଶୀ ବଜାରରେ ଥିବା ବିଷ୍ଣୁପଦ ପାତ୍ରଙ୍କ ସାଇକୃପା ଗହଣା ଦୋକାନରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସଟର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାରୂପା ଗହଣା ଚୋରି କରି ନେଇଛନ୍ତି। ଶନିବାର ସକାଳେ ଦୋକାନ ସଟର ଭଙ୍ଗା ହୋଇଥିବାର ଦେଖି ଶ୍ରୀ ପାତ୍ର ବସ୍ତା ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ବସ୍ତା ପୋଲିସ ସନ୍ଧାନୀ କୁକୁର ସହ ଆସି ଘଟଣା ତଦନ୍ତ କରିଥିଲେ ମଧ୍ୟ କିଛି ନ ପାଇ ଖାଲି ହାତ କରି ବସିଛି। ଏହା ଆଗରୁ ବହୁବାର ବ୍ୟାଙ୍କ, ଏଟିଏମ୍, ଦୋକାନ ଚୋରି ହୋଇଥିଲେ ମଧ୍ୟ ବସ୍ତା ପୋଲିସ କେବଳ ମକଦ୍ଦମା ରୁଜୁ କରି କାମ ସାରିଦେଉଛି। ବର୍ତ୍ତମାନ ମଧ୍ୟ ଗୋଟିଏ ଚୋରି ମାମଲା ରୁଜୁ କରି ଚୁପଚାପ ବସିଛି ବୋଲି ଜଣାପଡ଼ିଛି।
କ'ଣ ଏଠି ମୁକୁଳେଶ୍ୱର ଏଇଭଳି ଆଗରୁ ଚୋରି ହେଉଥିଲା ନା ଫାର୍ଷ୍ଟ ଟାଇମ୍ ଚୋରି ହେଉଛି?
ଆଗରୁ ବି ଚୋରି ହେଇଛି ଆଉ ATM ବି ଭଙ୍ଗା ଯାଇଛି। ତାପରେ ବ୍ୟାଙ୍କ ବି କିଛି ଦିନ ତଳେ ହେଇଥିଲା। ଆଉ ଗତକାଲି ରାତିରେ ସେ ଦୋକାନ ବନ୍ଦ କରିକି 9ଟା ବେଳେ ସେ ଦୋକାନ ବନ୍ଦ କରିକି ଯାଇଥିଲେ। ସକାଳ ତାଙ୍କ ଘରର ମାଲିକ ରବୀନ୍ଦ୍ର ସାହୁ ଯାଇକି ମୁକୁଳେଶୀ ବଜାରରେ ଘର, ସେ ଫୋନ୍ କଲେ। ଫୋନ୍ କଲାରୁ ସେ ଆସିକି ଦେଖିଲେ ଦୋକାନ ତାଲା ଭଙ୍ଗା ହେଇଛି।
ବାଲେଶ୍ୱରରୁ ବିଜୟ କୁମାର ଭୂୟାଁ ଏବଂ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।